ଆଜି ଆମେ ନେଇକି ଆସିଛୁ ଦେଶୀ ଆଳୁର ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ଆଳୁର ରେସିପି କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରେ ଆପଣ ଏମିତି ବନେଇ ଖାଆନ୍ତୁ, ନିହାତି ପସନ୍ଦ ଆସିବ। ଦେଶୀ ଆଳୁ ଗୁଡ଼ିକୁ ଭଲ ଭାବେ ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେବା। ତା ସହ ଦୁଇଟି ମିଡିୟମ ସାଇଜର ଆଳୁକୁ ମଧ୍ୟ ଏମିତି ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେବା। ଏବେ ଆମେ ଗ୍ୟାସ୍ ଲଗେଇ କରେଇ ବସେଇ ନେବା। ଅଳ୍ପ କିଛି ତେଲ ପକେଇ ନେବା। ତେଲ ଗରମ ହେବା ପରେ ରଖିଥିବା ଆଳୁ ଆଉ ଦେଶୀ ଆଳୁକୁ ପକେଇ ନେବା। ତା ଉପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳାଇ ନେବା। କଭର କରି କିଛି ସମୟ ସିଝାଇ ନେବା। ମଝିରେ ମଝିରେ କଭର ବାହାର କରି ଗୋଳାଇ ନେଇଥିବା। ସେସବୁ ଭଲ ଭାବେ ସିଝିଗଲା ପରେ ଆମେ ଏମିତି ସାଇଡ୍ କରିନେବା। ଆଉ ଅଳ୍ପ ତେଲ ପକାଇ ତା ଉପରେ ଜିରା ଆଉ ଶୁଖିଲା ଲଙ୍କା ପକାଇ ନେବା। ଜିରା ଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ ସବୁ ପରିବାକୁ ଜିରା ଲଙ୍କା ସହିତ ଗୋଳାଇ ନେବା। ବିନା କଭରରେ 5ରୁ 7 ମିନିଟ୍ ମିଡିୟମ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ, ଭଜା ଗୁଡ଼ିକ କେତେ ସୁନ୍ଦର ଦେଖାଗଲାଣି, ପୁରା ନାଲି ନାଲି ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଦେଶୀ ଆଳୁ ବା ବୋଇତାଳୁ ରେସିପି। ଆପଣ ଏମିତି ବନେଇ ପଖାଳ ସହ ଗରମ ଭାତରେ ସାଇଡ୍ ଆଇଟମ୍ ଭାବେ ନେଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।